ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ଜିକେ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସିଯାଇଛି ଆଧାର କାର୍ଡ଼ର ସମ୍ପୂର୍ଣ୍ଣ ନୂଆ ଅପଡ଼େଟ୍। ଆପଣମାନେ ଘରେ ବସି ନିଜ ମୋବାଇଲରେ ମାତ୍ର 1 ମିନିଟ୍ରେ ନିଜର କି ଏବଂ ନିଜ ପରିବାରର ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ ଏବଂ ପ୍ରିଣ୍ଟ ମଧ୍ୟ କରିପାରିବେ। ଆପଣଙ୍କର ନୂଆ ଅପଡ଼େଟ୍ ଆଧାର କାର୍ଡ଼ ଏବଂ ଘରର ପରିବାରର କୌଣସି ଅପଡ଼େଟ୍ ଆଧାର କାର୍ଡ଼ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ ଏବଂ ଆପଣଙ୍କୁ କୌଣସି ଆଧାର କେନ୍ଦ୍ର ଏବଂ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଚାଲନ୍ତୁ, ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ଟ୍ୟାବ୍ରେ ଟ୍ୟାପ୍ କରନ୍ତୁ, ଯାହାଫଳରେ ଆପଣ ନୂଆ ଅପଡ଼େଟ୍ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଯିବା ମୋବାଇଲର ସ୍କ୍ରିନ୍ ଉପରକୁ। ଆପଣଙ୍କ ମୋବାଇଲରେ ଥିବା ବ୍ରାଉଜର ମଧ୍ୟରେ କ୍ରୋମ୍ ବ୍ରାଉଜରଟିକୁ ଚୁଜ୍ କରନ୍ତୁ। ଆମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବା ଏବଂ ଦେଖନ୍ତୁ, ସର୍ଚ୍ଚ ବାର୍ଟି ଓପନ୍ ହୋଇଗଲା। ସର୍ଚ୍ଚ ବାର ଉପରେ ଟ୍ୟାପ୍ କରିବା। uidai.gov.in। Spelling mistake କରନ୍ତୁ ନାହିଁ। ସ୍ପେଲିଂ ମିଷ୍ଟେକ୍ କଲେ ଅନ୍ୟ କୌଣସି ସାଇଟ୍କୁ ଚାଲିଯିବ। ଦେଖନ୍ତୁ, uidai.gov.inକୁ ଉପରେ ସର୍ଚ୍ଚ କରନ୍ତୁ ଏବଂ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆମର uidai.gov.in ମାନେ ଆଧାରର ଅଫିସିଆଲ ସାଇଟ୍ଟି ଓପନ୍ ହୋଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ଅପସନ୍ଟି ଅଛି ଗେଟ୍ ଆଧାର। ଗେଟ୍ ଆଧାରରେ ଦେଖନ୍ତୁ, ଡାଉନଲୋଡ଼ ଆଧାର ଅପସନ୍ଟି ଅଛି। ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼ ଆଧାର ଉପରେ ଦେଖନ୍ତୁ, ଲେଖା ହେଇଛି ଚେକ୍ ଷ୍ଟାଟସ୍ ଏବଂ ଡାଉନଲୋଡ଼ ଆଧାର। ଆମେ ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି "Welcome to my Aadhaar" ଏବଂ ତଳେ ଦେଇଛି ଲଗ୍ଇନ୍ ଅପସନ୍ଟି ଦେଇଛି। ଏଥିରେ ଆମେ କ'ଣ କରିବା? ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଲେଖା ହେଇଛି ଏଣ୍ଟର ଆଧାର। ପ୍ରଥମେ କ'ଣ କରିବା? ଆମେ ଆଧାର ନମ୍ବରଟିକୁ ଏଣ୍ଟର କରିବା। ନିଜ ନିଜର ଆଧାର ନମ୍ବରଟିକୁ ଏଣ୍ଟର କଲା ପରେ ପର ଅପସନ୍ଟି ହେଉଛି ଏଣ୍ଟର କ୍ୟାପଚା। ଉପରେ ଦେଖିଥିବା ଲେଖାଯାଇଥିବା କ୍ୟାପଚାଟିକୁ ଠିକ୍ ଭାବେ ପୂରଣ କରନ୍ତୁ ଏବଂ ତାପର ଅପସନ୍ଟି ହେଉଛି ସେଣ୍ଡ OTP। ଓଟିପିଟିକୁ ସେଣ୍ଡ କରନ୍ତୁ। ଓଟିପିଟି ନିଜ ଆଧାର ନମ୍ବରରେ ରେଜିଷ୍ଟର ହୋଇଥିବା ମୋବାଇଲ ନମ୍ବରକୁ ଓଟିପିଟି ଯିବ। ସେଇ ଓଟିପିଟିକୁ ନେଇ ଆପଣ ଏଣ୍ଟର OTP ଅପସନ୍ରେ ଆପଣ ଏଣ୍ଟ୍ରି କରନ୍ତୁ। ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଲେଖା ହୋଇଛି ଭେରିଫାଏ ଆଣ୍ଡ ଡାଉନଲୋଡ଼। ଏହି ଅପସନ୍ରେ କ୍ଲିକ୍ କରନ୍ତୁ। ଏହିପରି ଲେଖାଯିବ, "Congratulation, your Aadhaar has been successfully download." ଆପଣଙ୍କର ଆଧାର କାର୍ଡ଼ର PDFଟି ସମ୍ପୂର୍ଣ୍ଣ ଭାବରେ ଡାଉନଲୋଡ଼ ହୋଇଯାଉଛି। ଏହି PDFଟିକୁ ଓପନ୍ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? In capital letter and your date of birth in year. ଆପଣଙ୍କର ନାମର ପ୍ରଥମ ଚାରିଟି ଅକ୍ଷର ଏବଂ ଆପଣଙ୍କର ଇୟର୍, ମାନେ ଆପଣଙ୍କର ଲାଷ୍ଟ ଅକ୍ଷର ହେଉଛି ମସିହା, ଯେଉଁଟା 2024 ନହେଲେ 2003, 2000। ଏହିପରି ଭାବରେ ଦେଖନ୍ତୁ, ଏହି ପାସୱାର୍ଡ଼ ଲେଖା ହେଇଛି ANISAnis1989। ଏହିପରି ପାସୱାର୍ଡ଼ ଏଣ୍ଟର କଲା ପରେ ଆପଣଙ୍କର ଆଧାର କାର୍ଡ଼ଟି ଡାଉନଲୋଡ଼ ହୋଇଯିବ ଏବଂ ଆପଣ ଏହାକୁ ସେଭ୍ କରି ରଖିପାରିବେ ଏବଂ ପ୍ରିଣ୍ଟ ମଧ୍ୟ କରିପାରିବେ।